ଆଜି ଆମେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ଗାଇଗାଁ ଗ୍ରାମରେ ପହଞ୍ଚିଛୁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପରେ ବୁଝିବା ପାଇଁ ଆସିଛୁ। ଆସନ୍ତୁ ବୁଝି ନେବା ସେଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପରେ କ'ଣ କହୁଛନ୍ତି ସେ ଗ୍ରାମବାସୀ। ଆସନ୍ତୁ, କ୍ୟାମେରା ପର୍ସନ ଇଆଡ଼େ ଦେଖାନ୍ତୁ। ବାବା, ନମସ୍କାର।
ନମସ୍କାର।
ନୂଆଖାଇର ନମସ୍କାର।
ହଁ, ନୂଆଖାଇ।
କେନ୍ତା କରି ନୂଆ ଖାଇଲ ବାବା?
ହଁ, ବହୁତ ବଢିଆ ଆନନ୍ଦରେ ଖାଇଲୁ।
କେନ୍ତା କରି ଖାଇଲ? ମିଶି ମିରି କରି?
ହଁ, ସମସ୍ତେ।
ସବୁ ପରିବାର ମିଶି ମିରି କରି ଖାଇଲ?
ସବୁ ପରିବାର।
କାଣା କାଣା ପିଠା ହେଇଥିଲା? ପିଠା ପଣା କାଣା ହେଇଥିଲା?
ପିଠାପଣା ତ ଏଇଟା ନାଇଁ ନା, କ୍ଷୀରି ପୁରୀ ଛାନ କରି ତୁନ ତରକାରୀ 8-10 ପ୍ରକାର କରି କରି ଭଲ ହିସାବରେ ଖାଇଲୁ।
ଯେ ନୂଆ ଧାନର ନୂଆ ଚୁଡ଼ାରେ ଖାଇଲ?
ନୂଆ ଚୁଡ଼ା ବି ଖାଇଲୁ।
କେନ୍ତା ଲାଗୁଛେ ବାବା?
ଭଲ ଲାଗୁଛେ।
କେତେ ବର୍ଷ ହେଲା ତମକେ?
ମତେ 84 ବର୍ଷ ହେଲା, ମାତ୍ର ସେ ଭୋଟ କାର୍ଡ ଆରୁ ଆଧାରରେ ନାଇଁ ହେଇପାରବାର।
ଯେ ବାବା, ଏଇଟା ଯେ ନୂଆ ତମେ ଖାଇ ଆସୁଛ ଅନେକ ବର୍ଷରୁ, ସେ ପୂର୍ବର ନୂଆଖାଇ আর ଆଜି ନୂଆଖାଇ ଭିତରେ ତଫାତ କାଣା?
ହଏ। ତଫାତ ବୋଲେ ଆଗ ବହୁତ ଶ୍ରଦ୍ଧା ଗିର୍ଦା ଥିଲା। 8-15 ଦିନ ଲୋକ ନିକନ ସମସ୍ତେ ନୂଆ ଖାଇମୁ ନୂଆ ଖାଇମୁ ବୋଲି କରି ଖୁବ ଶ୍ରଦ୍ଧା ହଉଥିଲେ। ଏ ଭଲ ହେନ୍ତା ଚାଲିଛି।
କାଁ ଯେ କମି ଯାଉଛେ କ୍ରେଜଟା? କାଁ ଯେ କମି ଯାଉଛେ?
ପ୍ରେମ ଜିନିଷଟା ଟିକେ କମି ଏକା।
କାଁ ଯେ କମୁଛେ?
କାଁ?
ସେ ପୃଥିବୀ ଅଛେ, ସେ ପଶ୍ଚିମ ଓଡ଼ିଶା ଅଛେ, ସେ କଳାହାଣ୍ଡି ଅଛେ, ତ କାଁ ଯେ କ୍ରେଜଟା କମି ଯାଉଛେ? ଏ ଲୋକର
ଲୋକର ମନ ମିଲନ ନାଇଁ ନା ଠିକ। ଏ ହିସାବେ ଏକା ଟିକେ କମି ଯାଉଛେ। ଲୋକର ପ୍ରେମ ଜିନିଷଟା ନାଇଁ ନା।
ଦେଖନ୍ତୁ, ସେ କହୁଛନ୍ତି ଆଗର ନୂଆଖାଇ ଆଉ ଏବର ନୂଆଖାଇ ଭିତରେ ତଫାତ ହେଇଯାଉଛି, ଲୋକଙ୍କ ଭିତରେ ମନର ମିଳନ ଠିକ ନାହିଁ, ତଥାପି ଆମେ ନୂଆ ଖାଉଛୁ, ସେ କହୁଛନ୍ତି।
ଏକତା ନାଇଁ ନା।
ଆଉ ଜଣେ ଗ୍ରାମବାସୀକୁ ବୁଝିବା, ଆସନ୍ତୁ, ପୂର୍ବତନ ଶିକ୍ଷକ ଆଜ୍ଞା, କାଣା କହିବେ ଏ ବର୍ଷ ନୂଆଖାଇ? ନମସ୍କାର, ନୂଆଖାଇ ଜୁହାର।
ହଁ, ନମସ୍କାର, ନମସ୍କାର।
କାଣା କହିବେ ନୂଆଖାଇ ଉପରେ ଟିକେ କହନ୍।
ନୂଆଖାଇ ଉପରେ ଆର୍ କାଣା କହିମୁ? ପୂର୍ବ ପୁରୁଷରୁ ଯେନ୍ ନୂଆଖାଇ ଆସୁଛି, ସେହିପରି ତ ବର୍ତ୍ତମାନ ବି ଚାଲି ଆସୁଛି। ତ ଆଗର ନୂଆଖିଆ ପରିସ୍ଥିତି ଭିନ୍ନ, ଏ ବର୍ତ୍ତମାନର ପରିସ୍ଥିତି ଭିନ୍ନ ନୂଆଖିଆ। କାହିଁକି ଆଗେ ଲୋକମାନେ 10-15 ଦିନ ଆଗରୁ ଏକତ୍ର ହୋଇ ଗାଁରେ ବସୁଥିଲେ ଆଉ ସମସ୍ତେ ଛୋଟରୁ ବଡ଼ ଯାଏ ବସିକରି ଆଜି ଆମେ ଆମ ଗାଁରେ ନବାନ୍ନ ଖାଇବୁ ବୋଲି ସେମାନେ ସ୍ଥିର କରୁଥିଲେ ଗୋଟେ ଦିନ। ଆଜି ସେ ଜିନିଷଟା ନାଇଁ ନା ସମସ୍ତଙ୍କର ପାଖରେ।
କାହିଁକି କମି ଯାଉଛି?
ଆଁ?
କାହିଁକି?
ଲୋକଙ୍କର ଆଗ୍ରହ ନାଇଁ ନା ଏଠି।
କାହିଁକି ସେ ଆଗ୍ରହଟା କମି ଯାଉଛି? କାରଣ କ'ଣ?
କାରଣ କ'ଣ?
ସେ ଗାଁ ଅଛି, ସେ ମାଟି ଅଛି, ସେ ପଶ୍ଚିମ ଓଡ଼ିଶା ଅଛି, ସେ ପର୍ବ ଅଛି, ତ ଏ ଯୋଉ ଆଗ୍ରହଟା କାହିଁକି କମୁଛି? ତାର କାରଣ କ'ଣ?
ତାର କାରଣ ବୋଇଲେ ଆର୍ କ'ଣ ଆର୍ ଆମେ କହିବୁ? ଲୋକଙ୍କର ତ ହିତାହିତ ଜ୍ଞାନ ବି ନାଇଁ ନା। ଗୋଟେ ଲୋକକୁ କହିଲେ ଆଉ ଜଣେ ଲୋକ ଅନ୍ୟ ବାଟରେ ସେ ନେଉଛି, ଯାହାଫଳରେ କି ନେଇକି ଯିଏ କହିବ ତାର ଉପରେ ସବୁ ପଡ଼ୁଛି।
ବୋଧେ ଏଇଟା ଆଧୁନିକତା ଯୋଗୁଁ ଏମିତି ହେଉଛି ବୋଧେ, ନାଇଁ କି?
ହଁ।
ଆପଣଙ୍କ ପରିବାରରେ କେତେ ଜଣ ଅଛନ୍ତି?
ଆମର ପରିବାରରେ ଅଛୁ ଆମେ 9 ଜଣ।
ସବୁ ମିଶିକରି ଖାଇଲେ କି?
ହଁ।
କ'ଣ କ'ଣ ହେଇଥିଲା?
ଆମ ଘରେ ହୋଇଥିଲା ସେ ନୂଆ ଚୁଡ଼ା, ଚକୁଲି ପିଠା, ବୁନ୍ଦି ଆଉ ସିଙ୍ଗଡ଼ା ବି କରିଥିଲେ। ଏପରି ଆମେ ଖାଇଲୁ।
ସବୁ ମିଶିକରି ଖାଇଲେ?
ହଁ, ମିଶିକରି ଖାଇଲୁ।
ଯେ ଆଜି କାଲିକ କ'ଣ ଅଛି କି ନୂଆଖାଇର କାଲି? ବାସି?
ହଁ, କାଲି ବି ଅଛି ବାସି।
ବାସିରେ କ'ଣ କ'ଣ ହେବ? ସ୍ପେଶାଲ କ'ଣ ହେବ?
ସ୍ପେଶାଲ ବୋଇଲେ ତ ମାଛ ମାଂସ ହେବ।
ମଦ ପାଣି ହେବ କି ନାଇଁ?
ମଦ ପାଣି ହଁ ହେବ। ଆମ ଜାତିର ଆଦିବାସୀ ଆମେ ନା, ଆମେ ପିଉଛୁ। ଆଜି ବି ତାମାନେ ଆମ ଦେବୀ ଦେବତାକୁ ରକ୍ତ ବଳି ଦେଇକରି ଆଜି ବି ପିଉଛୁ ଆମେ।
ଯେ କେତେ ଖୁସି ଅଛନ୍ତି ଏ ବର୍ଷ ନୂଆଖାଇକୁ ନେଇକି?
ଭଲ ଅଛୁ, ଖୁସି।
ଚାଷବାସ କେମିତି ହେଇଛି?
ଚାଷବାସ ବି ଠିକ ଅଛି।
ସେ କହୁଛନ୍ତି ଆଗ ଅପେକ୍ଷା ଏବେ ଟିକେ ଲୋକଙ୍କର ଆଗ୍ରହ କମିଯାଇଛି, କିନ୍ତୁ ତଥାପି ଆମେ ଖୁସି ଅଛୁ, କାରଣ ଏଇଟା ଆମର ଗଣପର୍ବ, ମୁଖ୍ୟ ପର୍ବ। ଏଠି ଆମେ ଖୁସି ଅଛୁ। ଆଜି ମାନିମୁ ନୂଆଖାଇ, ନୂଆ ଚୂଡ଼ାରେ ଆଜି ଖାଇମୁ, କାଲିକୁ ବାସି ମାନିମୁ, ମାଛ ମାଂସ ହେବ। ଆମେ ଆଦିବାସୀ ଲୋକ, ମଦ ପାଣି ବି ହେବ ବୋଲି ସେ କହୁଛନ୍ତି। ଆସନ୍ତୁ, ଆଉ ଜଣେ ଗ୍ରାମବାସୀକୁ ବି। ବାବା, ନମସ୍କାର, ନୂଆଖାଇର ଟିକେ ଟିକେ କହନ୍ ବାବା, କହ ବାବା, ଟିକେ କହ କହ। ତମ ନାଁ କାଇଁ ନା? ଟିକେ କହ, କେନ୍ତା କରି ନୂଆ ଖାଇଲ ଆଜି?
କେନ୍ତା କରି ନୂଆ ଖାଇବୁ? ପରିବାର ତ ସମସ୍ତେ ହେଇକରି ନୂଆ ଖାଇଲୁ।
ମିଶିକରି ସବୁ ଖାଇଲ?
ମିଶିକରି, ହଁ।
ତ ବାବା, ଆଗର ନୂଆଖାଇ ବୋଲେ ତମକେ କେତେ ବର୍ଷ ହେଲା?
ହେଇଥିବା ମାନେ 80 ବରଷ ଖଣ୍ଡେ।
ତ ସେଦିନର ନୂଆଖାଇ ଆଜି ନୂଆଖାଇ ଭିତରେ ତଫାତ କାଣା?
ତଫାତ ତ ଅଛି ଆରୁ।
କାଣା ତଫାତ ଅଛି? କାହିଁକି ତଫାତ ହଉଛି?
କାହିଁକି ବୋଇଲେ ଦିନ ଦୁସରା, ଆଗର କଥା ଦୁସରା, ଏବର କଥା ଦୁସରା।
ହଁ। ସେ କହୁଛନ୍ତି ଆଗର ନୂଆଖାଇ ଏବର ନୂଆଖାଇ ଭିତରେ ଦିନ ଦୁସରା, ଅଲଗା ହେଇଗଲାଣି। ସେଦିନେ ଥିଲା ଅଲଗା ଯୁଗ, ଏବେ ଆଧୁନିକ ଯୁଗ ପଶିଯାଇଛି, ଡିଜିଟାଲ ଦୁନିଆ। ଦେଖନ୍ତୁ ଇଆଡ଼େ ଦେଖନ୍ତୁ, ଅନେକ ଗ୍ରାମବାସୀ ଖୁସିରେ କେମିତି ମଜାରେ ନୂଆଖାଇ, ତାଙ୍କର ଗଣପର୍ବ କୃଷିଭିତ୍ତିକ ପର୍ବକୁ କେତେ ଜାକ ଜମକରେ ଖାଇ କେତେ ଖୁସି ମନାଉଛନ୍ତି ରାସ୍ତାଘାଟରେ। ଇଆଡ଼େ ଗଣେଶ ପୂଜା ହେଇଛି, ସିଆଡ଼େ ଗଣେଶ ପୂଜା ହେଇଛି। ଦେଖନ୍ତୁ ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ।
ଇଆଡ଼େ ଆସନ୍ତୁ, କ୍ୟାମେରା ପର୍ସନ ଇଆଡ଼େ ଆସନ୍ତୁ। ଆଉ ଜଣେ ଗ୍ରାମବାସୀକୁ ବୁଝିମୁ କ'ଣ କହୁଛନ୍ତି ନୂଆଖାଇ। ଦାଦା, ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
କାଣା କହିବେ ଦାଦା ନୂଆଖାଇ ଉପରେ?
ମୁଁ ଭାଇ ଦେଖୁଛ ତ, ହେନ୍ତା ଚାଲିଛେ ପର୍ବପର୍ବାଣୀ। ହଁ, ଆଉ ହେନ୍ତା ତ ବର୍ଷକୁ ଥରେ ପର୍ବପର୍ବାଣୀ ଆସୁଛେ, ସେ ନୂଆଖାଇ ହିସାବରେ ସବୁ ମାନ୍ୟ କରୁଛୁ, ଯାହା କିଛି ସବୁ ଚାଲିଛି।
ଗାଇଗାଁ ଗ୍ରାମର ଖପଡ଼ାରେ ପହଞ୍ଚିଛୁ ନୂଆଖାଇର ଭେଟଘାଟର ନ୍ୟୁଜ୍ କରିବା ପାଇଁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆସନ୍ତୁ ବୁଝି ନେବା ସେ ନୂଆଖାଇ ଉପରେ କ'ଣ କହୁଛନ୍ତି ସେ ଗ୍ରାମବାସୀ। ଆସନ୍ତୁ ଇଆଡ଼େ କ୍ୟାମେରା ପର୍ସନ ଦେଖାନ୍ତୁ। ସାର୍, ଆପଣଙ୍କ ନାଁ କ'ଣ?
ହେମାଞ୍ଚଲ ସାହୁ।
ସାର୍, ଆପଣ କ'ଣ କରନ୍ତି?
ଚାଷ।
ଆଜି କେନ୍ତା ନୂଆ ଖାଇଲେ?
ଆଜି ନୂଆ ଖାଇବାଟା ବହୁତ ଭଲ ଲାଗଲା ଆର୍ ସମସ୍ତେ ଆନନ୍ଦିତ ବି ଅଛନ୍। ଆଉ ପ୍ରତ୍ୟେକ ଲୋକ ଏଇ ସାଂସ୍କୃତିକ ପାଲି କରି ରଖବା ଲାଗି ତାକୁ ଉତ୍ସାହିତ ବଢ଼ଉଛେ। କିନ୍ତୁ ସମସ୍ତଙ୍କର ମନର ଆଗର ଯେନ୍ତା ଧାରଣା ଥିଲା, ଏବେ ସେ ଧାରଣା ଧୀରେ ଧୀରେ କମି ଆଉଛି।
କାହିଁକି କମୁଛି? ଆଗରୁ ଏବେ କାହିଁକି କମି ଯାଉଛି?
କମା କାରଣ ହଉଛେ ମନର ମାନେ ସମସ୍ତେ ଆୟର ମନୋବୃତ୍ତି ସମସ୍ତେ ରହୁଛନ୍, ନିଶାର ମନୋବୃତ୍ତି ରହୁଛେ, ପାରିବାରିକ ସଂସାର ବୋଝ ରହୁଛେ।
ତ ଆଗେ ବି ତ ଥିଲା ନା ପାରିବାରିକ?
ଆଗେ ଯେତେବେଳେ ଥିଲା।
ଆଗେ ବି ତ ନିଶା ଖାଉଥିଲେ, ଆଗେ ବି ତ ପାରିବାରିକ ବୋଝ ଥିଲା, କିନ୍ତୁ ସେଦିନ କାହିଁକି ଏତେ ଆନନ୍ଦର ଉଲ୍ଲାସ ହେଉଥିଲା, ଆଜି କାହିଁକି ଯେ ତାର ଏଇଟା କମି କ୍ରେଜଟା କମି ଯାଉଛି?
କାରଣ କମବାର କାରଣ ହଉଛେ ମାନେ ନେକେ ଆମର ପରିବେଶ ସମସ୍ତଙ୍କୁ ସମସ୍ତେ ମାନେ ମାନବାଟା ମାନେ ନେକେ ଲୋକ ଭିତରେ ସମ୍ପର୍କୀୟ ଭାବଟା ମାନେ ଧୀରେ ଧୀରେ ତୁଟି ଯାଉଛେ। ତାରପରେ ନେକେ ପରିବାରର ଭିତରେ ବି ମାନେ ନେକେ ସାମଞ୍ଜସ୍ୟତା ନେଇ ରହିବା। ଆଗେ କେନ୍ତା ଗୋଟେ ପରିବାରର ଲୋକ ଆସିକରି ନୂଆ ଖାଉଥିଲେ, ପ୍ରତ୍ୟେକ ଲୋକ ଜୁହାର କରୁଥିଲେ, ପ୍ରତ୍ୟେକ ଘରକେ ଝିଅ ବୋହୂମାନେ ଯାଇକରି ନମସ୍କାର କରି କରି ସେମାନେ ତାଙ୍କ ସହିତ ସଂସ୍ପର୍ଶରେ ଆଉଥିଲେ ଆଉ ସେମାନେ ହସ ଖୁସିରେ ଆଉଥିଲେ। କିନ୍ତୁ ସେଟା ଏବେ ନେଇ ରହିବା।
ତ କାଣା କଲେ ସେ ପୂର୍ବ ସଂସ୍କୃତି ପରମ୍ପରା ପୁଣି ଏବେ ଫେରି ଆସିବା?
ତାକେ ବନାବା ଲାଗି ଗଲେ ଆମେ ସମସ୍ତେ ଏକତ୍ରିତ ହେଇକରି ସେ ଯେନ୍ ଆମେ ନୂଆ ପର୍ବକେ ଗୁଟେ ଜାଗାରେ ଯଦି ଗାଁବାସୀ ଯଦି ସବୁ ଗୁଟେ ଜାଗାରେ ଯଦି ଖାଇମା ଗଣେଶ ପୂଜା ଉପଲକ୍ଷେ ବୋଲେ ଆହୁରି ବହୁତ ଉତ୍ସାହିତ ହେବା।
ଲୋକଙ୍କର ଉଲ୍ଲାସଟା କମି ଯାଉଛି, କ୍ରେଜଟା କମି ଯାଉଛି। ପୁଣି ତାକୁ ସଚେତନତା କଲେ, ପୁଣି ଏକତ୍ରିତ ହୋଇ ମିଟିଂ ଫିଟିଂ କରି ପୁଣି ସେ ଆଗ ପୂର୍ବ ସଂସ୍କୃତି ଫେରି ଆସିବ। ଆସନ୍ତୁ ଆଉ ଜଣେ ଲୋକଙ୍କୁ ପଚାରିବା। ଇଆଡ଼େ ଭାଇ, ତମ ନାଁ କାଣା?
ନକୁଲ ମାଝୀ।
କାଣା କହିବ, ଆଜି ଗଣପର୍ବ, ପଶ୍ଚିମ ଓଡ଼ିଶାର ଏତେ ବଡ଼ ଗଣପର୍ବ, ଆମର ଗୋଟେ ଏତେ ବଡ଼ ତିହାର, କାଣା କହିବେ ନୂଆଖାଇ ଉପରେ, କାଣା କହିବେ?
ମୋର କହିବାର କଥା ହେଲା, ଆଗ ଯେନ୍ ପ୍ରକାରେ ଆମେ ନୂଆଖାଇ ପାଳନ ହଉଥିଲା, ଏବେ ଆର୍ ସେ ପ୍ରକାର ସେ ପରିବେଶ, ସେ ସଂସ୍କୃତି ଏସବୁ ଧୀରେ ଧୀରେ କମି ଉଠୁଛି। ତାର କାରଣ ହେଲା ଲୋକମାନର ଭାବନା ଦୁସରା, ସେମାନେ ଅଲଗା ଆଡ଼େ ମାଇଣ୍ଡ ବି ତାକର ପରିବର୍ତ୍ତନ ହେଇଗଲା ନା।
ତମର ପରିବାରରେ କେତେ ଜଣ?
ଆମ ପରିବାରରେ 5 ଜଣ।
ସବୁ ମିଶିକରି ଖାଇଲ କେ?
ହଁ, ସବୁ।
କାଣା କାଣା ହେଇଥିଲା ଆଜି ପରିବାରରେ? ପିଠା ପଣା କାଣା?
ହଁ, ପିଠା ପଣା, ନୂଆ ଚୁଡ଼ା।
କାଣା କାଣା ପିଠା ହେଇଥିଲା?
ମାନେ ଚାଉଳରେ ଗୋଟେ ପିଠା ଆସି।
ନୂଆ ଚୁଡ଼ାରେ?
ନୂଆ ଚୁଡ଼ା, ହଁ।
ହେଁ?
ହଁ।
ଚାଉଳରେ ପିଠା ହେଇଥିଲା?
ହଁ।
ହେଁ?
ହଁ।
ଫେର କାଲକେ ବାସି ମାନବ କେ?
ହଁ, କାଲକେ ବାସି ମାନ।
ବାସିରେ କାଣା କାଣା ହେବା?
ବାସିରେ ସ୍ପେଶାଲ ମାନେ ସ୍ପେଶାଲ କାଲି ତ ଯାର ଚଲବା ସେ କାହିଁ ଖାଇ ହେବା।
ସ୍ପେଶାଲ କାଣା କାଣା ହେବା? କାଣା ହେବା?
କାଲି ତ ପ୍ରାୟ ସୋମବାର ବି ପଡୁଛି, ସୋମବାର ଲାଗି ଅଧା ଲୋକ ସାଧାରେ ବି କାମ ଚଲେଇବେ।
ଦାରୁ ଫାରୁ?
ଦାରୁ ଫାରୁ ତ ଆମେ ନେଇ ପିଉ ନାଇଁ।
କିନ୍ତୁ ଏଇଟା ତ ପଶ୍ଚିମ ଓଡ଼ିଶାର ଗଣପର୍ବ, ଦାରୁ ସହିତ ବହୁତ ବଡ଼ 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 ଗୋଟେ ଜଡ଼ିତ ଅଛି। ଏଟା କେନ୍ତା ନେଇ ପିଉଛ?
ଜଡ଼ିତ ଅଛି ମାନେ ସମସ୍ତେ ପିଇବେ ବୋଲିକରି କିଛି ତାର ଏଇଟା ନାଇଁ ନା। ଯାର ଯେନ୍ତା ଭାବନା ପିଇବେ।
ଅଛି, ସେ ପିଇବେ। ସେ କହୁଛନ୍ତି ଆଜି ତ ନୂଆ ଖିଆ ହେଲା, ନୂଆ ଅନ୍ନ ନୂଆ ଚୁଡ଼ାରେ, କାଲି ପୁଣି ବାସି ଅଛି, କୁକୁଡ଼ା ମେକଡ଼ା ଚାଙ୍ଗଡ଼ା ହେବ, ମଦ ପାଣି ବି ହେବ, ଯାର ଚଲିବ ସେ ମଦ ପାଣି। ଆପଣଙ୍କ ନାଁ କାଣା?
ମୋର ନାଁ ଧର୍ମାନନ୍ଦ ଭାଟି।
ଆପଣ କାଣା କରସନ୍?
ମୁଇଁ ଚାଷବାସ କରିସାରିଲେ ଗୋଟେ କୀର୍ତ୍ତନ କରୁ।
ଗୁରୁ।
ସଂକୀର୍ତ୍ତନ କରୁ।
ତ ଆଜି ନୂଆଖାଇ ଉପରେ କାଣା କହିବେ? ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପରେ କାଣା କହିବେ?
ନୂଆଖାଇ ଉପରେ ବୋଲେ ଆମର ତ ପଶ୍ଚିମ ଓଡ଼ିଶାର ବିରାଟ ବଡ଼ ପର୍ବ ହେଉଛି ନୂଆଖାଇ ପର୍ବ। ନୂଆଖାଇ ହେଉଛି ଆମର ଖୁସି ବାସିର ଦିନ। ଆର୍ ନୂଆଖାଇ ଉପଲକ୍ଷେ ଆମେ ପ୍ରତିବର୍ଷ ଆଗ ଟାଇମ୍ରେ କୀର୍ତ୍ତନ ବି କରୁ ନୂଆଖାଇ ଭେଟଘାଟ ଆକାରେ। ଆଜିକାଲି କୀର୍ତ୍ତନ ବି ନାଇଁ କରବାର୍।
କାଏଁ ଯେ କମି ଯାଉଛେ ସେ ଭଗବାନର ନାମ ନାମାଟା, କୀର୍ତ୍ତନ କାଏଁ ଯେ କମି ଯାଉଛେ?
କମି ଯାଉଛେ ବୋଲେ ଆଜିକାଲି ପିଲାମାନେ ଟିକେ କୀର୍ତ୍ତନ ପ୍ରତି ଟିକେ ଇଣ୍ଟରେଷ୍ଟ ଆର୍ ନାଇଁ।
କାଏଁ ଯେ ଇଣ୍ଟରେଷ୍ଟ ନେଇ ହଉଛନ୍?
ତଥାପି ଗାଁରେ ଗୋଟେ ପାର୍ଟି ଅଛି, ହେଲେ ଆଜିକାଲି ପାନ ବର୍ଷା ହେବାର ଯୋଗୁଁ ମୃଦଙ୍ଗ ମାନେ ବି ସବୁ ଖରାପ ହେଇଯାଇଛି।
ଯେ ବର୍ତ୍ତମାନ ତ ଆଧୁନିକ ଯୁଗ ଚାଲିଛେ, ପୁଣି ସେ କୀର୍ତ୍ତନର ଯୁଗ, ଭଗବାନର ଯୁଗ, ଆଗର ଯୁଗ ଆସିବାର ଉଚିତ କି?
ନିହାତି ଆସିବାର କଥା। କୀର୍ତ୍ତନ ଗୋଟେ ଖରାପ ଜିନିଷ ନାଇଁ, ସେ ଗୋଟେ ଭଲ ଜିନିଷ। ହରିନାମ ବୋଲବାଟା ଭଲ ଜିନିଷ ଏକା, ନିହାତି ହେବାର କଥା ଖୁସି ବାସି ଦିନ।
କାଣା କହିବେ ଗୋଟେ କୀର୍ତ୍ତନ ଗୁରୁ ହିସାବରେ ସାରା ବ୍ରହ୍ମାଣ୍ଡକେ କାଣା କହିବେ, ସାରା ପଶ୍ଚିମ ଓଡ଼ିଶା ଲୋକେ କାଣା କହିବେ?
ମୁଇଁ ତ ଗୋଟେ କୀର୍ତ୍ତନ ଗୁରୁ ଆକାରରେ ସାରା ପଶ୍ଚିମ ଓଡ଼ିଶାର ଲୋକକେ କହିବି ଯେ ଆଜି ନୂଆଖାଇ ଜୁହାର। ନୂଆଖାଇ ଉପଲକ୍ଷେ ଏନ୍ତା ସବୁ ଖୁସି ବାସିରେ ଲୋକମାନଙ୍କର ଆଶୀର୍ବାଦ ଥାଉ ଆର୍ ଖୁସି ବାସିରେ ସବୁ ରହୁନ୍। ଜୀବନ ଥିଲେ ଆସନ୍ତା ବର୍ଷରେ ଯେନ୍ତା ଲୋକ ନୂଆଖାଇ ଦିନ ଯେନ୍ତା ଭେଟ ଘାଟ କର୍ମା, ସେନ୍ତା ସେଥିର୍ଲାଗି ଭଗବାନ ମା ମାଣିକେଶ୍ୱରୀ ଖୁସି ବାସିରେ
ପଶ୍ଚିମ ଓଡ଼ିଶାର ନୂଆଖାଇ ସବୁଦିନ ବଞ୍ଚିଥାଉ ଏ ମାଟିରେ, ଏ ପଶ୍ଚିମ ଓଡ଼ିଶାରେ କାନ୍ଦକୁ କାନ୍ଦ ମିଲେ।
ହାତକୁ ହାତ ମିଲେଇ ଖୁସିରେ, ମନରେ ଦୁଃଖ ନଥାଇ, ଯନ୍ତ୍ରଣା ନଥାଇ, ଖୁସି ମନରେ ପରିବାର ପରିବାର ଭିତରେ ନୂଆ ଖାଆନ୍ତୁ। ମା ସମଲେଇଙ୍କୁ ଏତିକି କାମନା, ସମସ୍ତେ ମିଶି ନୂଆ ଖାଆନ୍ତୁ। କଳାହାଣ୍ଡି କେସିଙ୍ଗା ବ୍ଲକ ଅଧୀନସ୍ଥ ଗାଇଗାଁ ଗ୍ରାମରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂହାର ଲାଇଭ୍।